ଦୟା କରୁଛି ତ କାନ୍ଦୁଛି କେତେ। ଏଟା କୁକୁରିଟା ରେ ମୁଁ।
କି କଥା ଏଗୁଡାକ, ଏ ଲଜ୍ଜା।
Hey guys, I'm Mita. Welcome to my YouTube channel, Mita Blog Lifestyle. Hey guys, good morning. ତ ଫ୍ରେଣ୍ଡସ୍, ଏବେ ତ ସକାଳ ଆଉ ମୁଁ ବି କମ୍ପ୍ୟୁଟର କ୍ଲାସ୍ ଯାଇନଥିଲି, କାହିଁକିନା ପିସ୍ମାଙ୍କ ଘରକୁ ପଳେଇଥିଲି ଯେହେତୁ। ତ ସେତେ ମାନେ ଗୋଟେ ଦିନ ହିଁ ବନ୍ଦ ଅଛି, ମଙ୍ଗଳବାର ତ ଆବସେଣ୍ଟ ଥିଲା, କମ୍ପ୍ୟୁଟର କ୍ଲାସ୍ ଯାଇନି। ତ ଅବିକା ମୁଁ ବାହାରିଲି, ଆଜି ଗୁରୁବାର। ଆଉ ମୁଁ ତ ଆସିକି ପିସ୍ମାଙ୍କ ଘରୁ ପହଞ୍ଚି ଯାଇଥିଲି, ଆପଣମାନଙ୍କୁ ତ କହିଦେଇଥିଲି। ତ ମୁଁ ଅବିକା ବାହାରିଲି କମ୍ପ୍ୟୁଟର କ୍ଲାସ୍। ଆଉ ଶୀତ ତ ଆମ ଗାଁ ଆଡ଼େ ବି ବହୁତ ହେଉଛି, କିନ୍ତୁ କଟକରେ ହେଉନଥିଲା। ଆଉ ମୁଁ ସେଥିପାଇଁ ଜ୍ୟାକେଟ୍ ଫ୍ୟାକେଟ୍ ସବୁ ଲଗେଇ ଏବେ ମୁଁ ବାହାରିଲି କମ୍ପ୍ୟୁଟର କ୍ଲାସ୍। ଫ୍ରେଣ୍ଡସ୍, ତ ଚାଲନ୍ତୁ ଆମେ ଆମର ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ସେଦିନ ନା ସରି, ସେତେବେଳେ ଆସିକି ପହଞ୍ଚି ଯାଇଥିଲି ଘରେ କମ୍ପ୍ୟୁଟରରୁ। ତ ସେତିକିବେଳୁ ଆଉ ଟୋଟାଲି ବ୍ଲଗ୍ ହେଇନଥିଲା। ଅବିକା ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ବେଳାରେ। ଅବିକା ତ ଟାଇମ୍ 3:30 ହେଲାଣି। ତ ଅବିକା ମୁଁ ଷ୍ଟାର୍ଟ କରୁଛି ଖାଇବା। ଖାଇବା ସାରିକି ଅବିକା ଆସିଲି। ତ ଆଜି ତ ବହୁତ ସାରା କାମ ରହିଥିଲା, ତ ସେଥିପାଇଁ ବ୍ଲଗ୍ କରିନଥିଲି। ଆଉ ଧାନ ତୋଳା ତୋଳି ଚାଲିଥିଲା, ତ ବୋଉ ବି କିଛି କାମରେ ବ୍ୟସ୍ତ ଥିଲା, ବାପା ତ ମୁଁ ସେଥିପାଇଁ ଆଉ ବ୍ଲଗ୍ କରିବା ପାଇଁ ଟାଇମ୍ ନଥିଲା, କରିନଥିଲି। ଅବିକା କାମ ସରିଲା 3:30ରେ। ବାପା ଗାଧେଇକି ଆସିକି ଖାଇବାକୁ ଅବିକା ଗଲେ। ବୋଉ ବି ଜଷ୍ଟ ତୋଳୁଥିଲା ଧାନ ସାରିକି, ତ ମାନେ ଏବେ ଘରକୁ ଯାଇଛି। ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେନି। ଆଉ ମଧୁ ଆସିଯାଇଛନ୍ତି, ମିଲି ତ ତାର ଫୋନ୍ରେ ବିଜି ଅଛି। ଆଉ ଦେଖନ୍ତୁ କେମିତି ଭୂତ ପାଗିଳିଙ୍କ ରକମ ହେଇଯାଇଛି, ଟିକେ ସାଇଜ୍ କରିଦେବା ତା ମୁଁ ଟିକେ ଦେଖନ୍ତୁ। ତ ସେ ଏବେ ଫୋନ୍ରେ ବି ବିଜି ଅଛି। ଆଉ ଇଏ ପୁଣି ଆପଣ ତ ଜାଣିଛନ୍ତି ମଧୁସ୍ମିତା କଥା, ସେ ଛୋଟ ଛୁଆ। ତ ଦେଖନ୍ତୁ କୋଉଥିରେ ଖେଳୁଛି, ଟିକେ ମୁଁ ଦେଖାଉଛି ଆପଣମାନଙ୍କୁ। ତ କୋଉଥିରେ ଖେଳୁଛୁ ଟିକେ ଦେଖେଇଦେଲେ, ଦେଖେଇଦେଲେ ଟିକେ।
ହେଇନି ବା।
ଦେଖି ନିଅନ୍ତୁ, ସେମାନେ ଛୋଟ ଛୋଟ ଛୁଆଙ୍କ ଗୁଲି ଧରିକି ଖେଳୁଛି। ତ ଜାଣିଛନ୍ତି ଆପଣ ତା କଥା ସେ।
କହିବି ନାହିଁ ସେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଲା ମଧୁସ୍ମିତା ସଜାଡୁଥିଲା ଖେଳ ବୋଲି। ଛାଡ଼ି ଛାଡ଼ି। ତ ଦେଖନ୍ତୁ ସେଇଟା। ତ ମ୍ୟାଡ଼ାମ୍ ଆମର ଖେଳିବାରେ ବ୍ୟସ୍ତ ଅଛନ୍ତି, ଟିକେ ଦେଖନ୍ତୁ। ସେଇଥିରେ ମୁଁ କହିଲି ଯେମିତି ତାକୁ ଟିକେ ଲାଜ ମାରୁଛି, ତ ସେଇଟାକୁ ସେ ଲୁଚେଇ ଦେଲା। ତ ତମେ ଖେଳ, ତମେ ଖେଳ, ମୁଁ ଇଆଡ଼େ ବ୍ଲଗ୍ ଷ୍ଟାର୍ଟ କରୁଛି, ତମେ ତମର ଖେଳ। ଆଉ ମିଲି ବି ଆସିଗଲାଣି। ତ ଆଉ ଗୋଟେ କଥା କି ଫ୍ରେଣ୍ଡସ୍, ମୁଁ କହୁଛି, ନନା କହିଲା କି, କହିଲା ତୁ ମୋର 5ଟା ଫଲୋଅର୍ସ କରିଦେ, ଆଉ ଏଇଆ ତ ଫଲୋଅର୍ସ କରିଦେ, ତାପରେ ତୁ କ'ଣ କହିଲୁ?
5ଟା ଫଲୋ କରିଦେ, ଅଣ୍ଡା ରୋଲ।
ହଁ, ତା ନନା କହିଲା କି, କହିଲା, ମୁଁ କହୁଛି ଶୁଣନ୍ତୁ। ତ ସେ ତା ନନା କହିଲେ କି, କହିଲେ ଆଉ ତୁ ମୋର 5ଟା ଫଲୋଅର୍ସ ବଢ଼େଇ ଦେ, ଆଉ ମୁଁ ତୋତେ ଅଣ୍ଡା ଦେବି। ନାଇଁ ଅଣ୍ଡା, ଅଣ୍ଡା ରୋଲ୍ ଦେବେ।
ରୋଲ, ଅଣ୍ଡା ରୋଲ।
ହଁ, ଚିକେନ୍ ରୋଲ୍, ଏମିତି ଯାହା ବି ହଉ ଖାଇବା ଜିନିଷ। ତାପରେ ଇଏ ତୁ 3ଟା ବଢ଼େଇ ସାରିଲୁଣୁ, ତ 3ଟା ଫଲୋଅର୍ସ ଇନଷ୍ଟାରେ ତାର ବଢ଼େଇ ସାରିଲାଣି। ଆଉ 2 ଜଣ ଟିକେ ଟିକେ ହେଲ୍ପ କରନ୍ତୁ ଆଉ ବଢ଼େଇ ଆନ୍ତୁ, ଆଉ ମିଲିକି ଟିକେ ରୋଲ୍ ଖାଇବାକୁ ମିଳିବ। ଏଇଟା ଲାଞ୍ଚ ଦେଇକି ତାପରେ ରୋଲ୍ ଖାଇବ। ଫାଇନାଲ୍ ଆମେ ଏବେ ଅବିକା ଚାଲିଲୁ। ସବୁଦିନ ପୁଣି ଆମେ ବୁଲିବା ପାଇଁ ଯାଉ। ଆଉ ମଧୁସ୍ମିତା ମୁଁ ଆଲୋ ମାରୁଛି ମୋତେ ସେଇଥରୁ ଆଲୋ।
କଣ କରିବ?
ମୋତେ ବି ମାରୁଛି। ତ ଆମେ ଫାଇନାଲ୍ ଚାଲିଲୁ ବୁଲିବା ପାଇଁ। ତ ଚାଲନ୍ତୁ ଯିବା ବୁଲିବା, ବୁଲାବୁଲି କରିକି ପୁଣି ସାଙ୍ଗେ ସାଙ୍ଗେ ପଳେଇ ଆସିବା। ଆଜି ଚାଲ ଫୁଲ ପାଖକୁ ଟିକେ ଯିବା, ଯିବା ବୁଲି ପଳେଇ ଆସିବା ସାଙ୍ଗେ ସାଙ୍ଗେ।
ଦେଖିବା ଏମିତି ତ ଭାଇ ସ୍କୋପ ପକେଇ।
ମଧୁସ୍ମିତାକୁ ତା ଭାଇ ଦେଖିଦେବ ବୋଲି ମନା କରୁଛି, ନା ନା ମୁଁ ଯିବିନି, ନା ମୁଁ ଯିବିନି, ମୁଁ ଯିବିନି, ଯିବିନି। ସେ ରୋଲ୍ ଖାଇବ ବୋଲି ତା ମୁଣ୍ଡ କାମ ହିଁ କରୁନି, କେମିତି ବଢ଼ିବ। ମୁଁ 2ଟା ରୋଲ୍ ଏମିତି ଖାଇମି, 2ଟା ଗୋଟେ ଦେବେ ଚିଣ୍ଟୁ ନନା, ଗୋଟିଏ ଦେବେ। ହେ ଭଗବାନ, ଟିକେ ଯୋଉ କହିଦେ ଇଏଟା କହ, ନାଁଟା କହ, ଆଇଡ଼ିଟା କହ, ମୁଁ କହିଦେବି। ମୋ ଭିଉର୍ସ ମାନେ ଟିକେ ଦୟା କରିକି ଟିକେ ଦିଟା ମାତ୍ର ଫଲୋଅର୍ସ କରିଦେବେ। କହ କ'ଣ ଆଇଡ଼ିଟା କ'ଣ କହ। ଜୟଦେବ 20। ତ ପ୍ଲିଜ୍ ଟିକେ 2ଟା ଫଲୋଅର୍ସ କରିଦିଅନ୍ତୁ ମୋ ସାଙ୍ଗ ପାଇଁ ଏତିକି। ମୋ ସାଙ୍ଗ ଏମିତି କରିମି ଦେଖିଲା ମୁଁ ନିଜେ ରୋଲ୍ ଖାଇବ। ମୋତେ ବି ଭଲ ଲାଗେ ମାନେ ରୋଲ୍ ଖାଇବା ପାଇଁ, କିନ୍ତୁ ଯିବ କେତେବେଳେ ଚାପି ଖାଇଦେଇ ପଳେଇ ଆସିବ, ମୋତେ ଲାଗିବନି। ଦେଖନ୍ତୁ ମୋ ଡ୍ରେସ୍ ଟାଣି ଦେଉଛି। ଏଇଟା ଛୋଟ ଛୁଆ, ଯାହା କୁହନ୍ତି ଛୋଟ ଛୁଆଟେ, ଛୋଟ ଛୁଆ ବୁଦ୍ଧି ଟୋଟାଲ ଯାଇନି। ସବୁବେଳେ ମାନେ ଏଇ ଦେଖନ୍ତୁ, ଓ ହେଇ ଚାଲିଛି ଖେଳ, ହେଇ ଖେଳ ଚାଲିଛି ତାର।
ହଉ, ତମର ସଂସ୍ଥା ଚାଲୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଭାବୁଥିବେ କି ମୋତେ କ'ଣ ପାଇଁ ମିତା ଚୁଲି ଦେଖେଇଲାଣି, ସରି, ଆପଣମାନଙ୍କୁ ଚୁଲି କ'ଣ ପାଇଁ ଦେଖେଇଲିନି। ତ ମୋର ଦେଖେଇବାର କିଛି କାରଣ ନାହିଁ। ଏଇ ଛୁଆଟା କାଲି ରାତି ଯେଉଁ 8ଟାରେ, ସରି, 11ଟା ଘଟିକାରେ ମୁଁ ଶୋଇଥିବା ସମୟରେ ଏକୁଟିଆ, ଏକୁଟିଆ ନୁହଁ, ତା ବାପାଙ୍କ ବାପା ଆଉ ତାଙ୍କ ବାପା ଆଉ ତାଙ୍କ ସାଙ୍ଗମାନେ ମିଶିକି ଆଉ ମିଲି ସବୁ ଚିକେନ୍ ଖାଇ ଦେଇଛନ୍ତି, ମୋତେ ଦେଇନାହାନ୍ତି।
11ଟା ଘଟିକାରେ,
କ'ଣ ହବ ଏବେ? ଯେଉଁ ମଧୁସ୍ମିତା, ତୁ କହ, ତାକୁ କ'ଣ ଆମେ ଇଏ ଦେବା?
ଖାଇଦେଲା।
ତ ମଧୁସ୍ମିତା କହ, ଆମେ ତାକୁ ମିଲିକି କ'ଣ ପନିସମେଣ୍ଟ ଦେବା? ହଁ, ଠିକ୍ କଥା କହିଛି, ବଢ଼ିଆ ଗୋଟେ ପନିସମେଣ୍ଟ। ସେ ପୁରା ଜୁଆର ଫୁଆର ହେଲାଣି। ତୁ କ'ଣ ପାଇଁ ଏକୁଟିଆ ଖାଇଲୁ କହ? କ'ଣ ପାଇଁ ଖାଇଲୁ କହ, କହ। ଏମିତି ସାଙ୍ଗ ତମେ ହେଇପାଇଲ ମିଲି, ମୁଁ କେବେ ଭାବିନଥିନି ତମେ ଏମିତି କରିବ ବୋଲିକି। ଏକା ଏକା ଖାଇପାଇଲ।
ଏଇଠି ଖାଇଲ।
ଚିକେନ ଫଡ଼ିଆ ଧରି
ଗୋଟେ ହେଇଗଲା।
ଚିକେନ ଫଡ଼ିଆ ଧରି ଏକା ଏକା ଖାଇପାଇଲ। ହଉ, ତ ଆପଣମାନେ କୁହନ୍ତୁ କି ମୁଁ ମିଲି ପାଇଁ କ'ଣ ପନିସମେଣ୍ଟ ନେମି। ମଧୁସ୍ମିତା କହିଲା ତ ତା କଥା କିଛି।
ପନିଶମେଣ୍ଟ ମୁଁ କହିବି।
ହୁଁ, ତୁ କାଇଁ ଖାଇବୁ? ତୁ ଚିକେନ ଖାଇବୁ କି ଆଉ ତୁ ଚିକେନ ଖାଇବୁ? ତୁ ଆହୁରି ଦବୁନି ମତେ ସାଙ୍ଗଟେ। ମୋ ଏଇଥରେ ମୋର ବେଷ୍ଟ ଫ୍ରେଣ୍ଡ ହେଇଛି। ସାଲା କୁତ୍ତା କମିନେ ଚୁଡ଼ାଲ ଥା।
ସି, କି କଥା ଏଗୁଡାକ, ଏ ଲଜ୍ଜା।
ଏଇଥରେ ମୋର ଏଇଟା ବେଷ୍ଟ ଫ୍ରେଣ୍ଡ ହେଇଛି। ଆଉ ଖାଲି ମୋ ଠାରୁ ଖାଇବ ଓ କୁରକୁରି ଖାଇବ, ଚକୋଲେଟ୍ ଖାଇବ। ସରି, ମୁଁ ତ କେବେ ଦେଇନି ନା କ'ଣ? ମୁଁ ଖାଲି କହିଦେଉଛି। ହଁ, ଦେଇଛି, ଦେଇଛି, ମନେ ପଡ଼ିଲା। ତ ଏଇଟା ଖାଲି ଖାଇଦିଏ, ଜମା ଦେବନି। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କି ଆଉ ମିଲି ଚିକେନ୍ ଖାଇଲା, ମୋତେ ଡାକିଲାନି। ମାନେ ଜାଣିପାରୁଥିବ, ଏମିତିଆ ସାଙ୍ଗ କାହାର ବି ନ ମିଳୁ, ମୋତେ କିନ୍ତୁ ମିଳନ୍ତୁ। ସେ ଚିକେନ୍ ନ ଦଉ, କିନ୍ତୁ ଭଲ ପିଲା, ବହୁତ ଭଲ ପିଲାଟେ। ତ ଆପଣ କହିବେ କି ତା ବିଷୟରେ ଏମିତି ଖରାପ କହୁଛି, ପୁଣି ଭଲ କହୁଛି, ଆମେ କେଉଁଟା ଧରିବୁ? କିନ୍ତୁ ଆକ୍ଚୁଆଲି ସେ ବହୁତ ହିଁ ଭଲ। ତ ମଧୁସ୍ମିତା, ସେ ଦୁଇ ଜଣକ ବହୁତ ଭଲ, ମାଇ କ୍ୟୁଟ୍ ଫ୍ରେଣ୍ଡ ଗୁଡ଼ିକ, ତ ବେଷ୍ଟି ଗୁଡ଼ିକ। କିନ୍ତୁ ସେ ଚାପି ଚୁପି ଖାଇଦିଏ, ଖାଇବାକୁ ଦବା ପାଇଁ ପଡ଼ିବ ବୋଲିକି ଚାପି ଚୁପି ଖାଇଦିଏ। ଦେଖନ୍ତୁ କଜିଆ କେମିତି କରୁଛି। ଦେଖନ୍ତୁ, ହେଇ ଦେଖନ୍ତୁ।
ଏଇଠି ଅଛୁ ବୋଲି ଆମ ନା ଧରୁଛୁ ହେଲା।
ଦେଖନ୍ତୁ, କହୁଛି ଆମେ ଅଛୁ ବୋଲି କି ଆମେ ନା ଚଲୁଛୁ, ତମେ ନଥିଲେ ବି ମୁଁ ଏକା ଏକା ଯାକ କରିପାରିଥାନ୍ତି। ଲା ଲା ଲା।
କି ତୋର
ତ ଦେଖନ୍ତୁ, ଆଉ ଆଜି ଧାନ କାମ କଲାବେଳେ ଆଜି ବହୁତ ସାରା ତ କାମ ରହିଯାଇଥିଲା। ସବୁଦିନ ହିଁ ଏମିତି କାମ, ଚାଷ ଚାଷୀ ଯାହାର ଅଛି ମାନେ ବହୁତ ହିଁ କାମ ଯେହେତୁ, ତ ସେଥିପାଇଁ ଧାନ ତୋଳୁଥିଲି। ଆଉ କଣ୍ଟାଟା ଏଇଠି ହାତରେ ଫୁଟି ଯାଇଛି, ବାମ ହାତରେ। ମଧୁସ୍ମିତା ଆମର କାଢ଼ିଦେବେ ଟିକେ କଣ୍ଟା। ଚାଲନ୍ତୁ ଦେଖିବା ସେ କେମିତି କାଢ଼ୁଛି। ବହୁତ ଧୀରେ ଧୀରେ। ଏବେ ଏମିତି କ'ଣ ଧରୁଛୁ?
ମୁଁ ଜାଣିନି।
ଏମିତି ଧୀରେ ଧୀରେ।
ହେଇପା, ଏ ମୁଣ୍ଡଟା ହେଇ ଏପଟକୁ ରହିଛି, ତୁ ସେମିତି ନେଇଯା, ମତେ ଡରେଇ ଦଉଛୁ, ମୁଁ କରିପାରିବି।
କଣ୍ଟା, ସାମାନ୍ୟ କଣ୍ଟାଟେ କାଢ଼ିବନି, ମୁଁ କ'ଣ କରିବି? ମିଲି, ଟିକେ କାଢ଼ିଦେ।
ମତେ ଆସେ।
ଏମିତି ଧରିବୁ, ଏମିତି ଧରି କାଢ଼ିଦେବୁ। ମାନେ ଜାଣିପାରୁଥିବେ କେମିତି ସାଙ୍ଗ ସାମାନ୍ୟ କଣ୍ଟାଟା କାଢ଼ି ପାରୁନାହାନ୍ତି ସାଙ୍ଗ ହାତରୁ। ଦେଖିବା ମିଲି ଆଇଲା କ'ଣ କରୁଛି।
କାଇଁ କଣ୍ଟା?
ହେ ଭଗବାନ, ଆଗ ଦେଖା ହିଁ ହଉନି। ଆଣେ ମିଲି, କଢ଼େଇ ଆଣେ ନା, ସରି ମଧୁ ନା, ଆଣେ କାଠ ଚଷମାଟା। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କି ମିଲି ଆଉ ମଧୁସ୍ମିତା ଦୁଇ ଜଣ ହିଁ ଲାଗିକି କଣ୍ଟା ବାହାର କରୁଥିଲେ, ବାହାର କରିପାରିଲେନି। ତ ବହୁତ ଜୋର ହାତଟା ବଥା ହେଇଗଲାଣି, ପେନ୍ ବି ଲାଗୁଛି। ଆଉ କ'ଣ କହିବା, ମୁଁ ଭାଉଜଙ୍କୁ କହିବି କି ସେ ମୋର ବାହାର କରିଦେବେ। କେତେବେଳେ କହିବି, କେତେବେଳେ କାଲି କହିବି, ନହେଲେ ଆଉ ଟିକେ ପରେ ବ୍ଲଗ୍ଟା ଏଣ୍ଡ କରିକି କହିବି କି ମୋର କରିଦେବେ ବୋଲି, କାଢ଼ିଦେବେ କଣ୍ଟା। ଚାଲନ୍ତୁ ଦେଖିବା। ମୁଁ ଆପଣମାନଙ୍କୁ ସେଦିନ କହୁଥିଲି କି ଦେଖେଇବି ବୋଲିକି ଠାକୁର, ତ ସେଦିନ ମୁଁ ଦେଖେଇ ପାରିନଥିଲି। ମୂର୍ତ୍ତି ଆମ ଏଠି ତିଆରି ହେଉଛି, ସରସ୍ୱତୀ ପୂଜା ଯେହେତୁ 5 ତାରିଖ, ତ ମୁଁ ଦେଖେଇ ପାରିନଥିଲି, ସରି। ତ ଚାଲନ୍ତୁ ଦେଖିବା, ଏବେ ବଡ଼ବାପା ବନଉଛନ୍ତି, ଆଦ୍ୟାଶାଙ୍କ ଜେଜେ, ତ ସେ ବନଉଛନ୍ତି। ମୁଁ ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି କେମିତି ଲାଗିବ। ଆପଣମାନଙ୍କୁ ଯଦି ଭଲ ଲାଗିବ ତାହେଲେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟଟା ନିଶ୍ଚିତ ଜଣାଇବେ।